ମହାରାଣୀ ଡାଇରେକ୍ଟର ସୁଧାକର ବସନ୍ତ ନ ହେଇଥାନ୍ତା, ଦେଖିଥାନ୍ତା ମୁଁ କିଏ। ଘଣ୍ଟା ହେଲାଣି ଅପେକ୍ଷା କରୁଛି। ସେ ମଧୁ କାହିଁକି ତା ସିନେମା ଅଧିକା ମୁଁ କରିଛି, ସିଏ ଷ୍ଟାର। ଏ ମଧୁ, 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 ଇଏ ବି ଭାଇ ଷ୍ଟାର। ମାନେ କଣ କହିବ, ଓଡ଼ିଶାରେ ସବୁ ଗୋଟେ ଗୋଟେ ଷ୍ଟାର। ମଧୁ, ମଧୁ!
ଆବେ କଣ ହେଲା କଣ?
କାଇଁ ଚିଲଉଛୁ? ତତେ ସୁଧାକର ବସନ୍ତ କେତେବେଳେ ଟାଇମ୍ ଦେଇଥିଲା?
9ଟା ବେଳକୁ କହିଥିଲା।
ଏଇନା କେତେ ଅଛି?
ଟାଇମ୍ କେତେ କଣ ହେଇଯିବ ଟାଇମ୍ ତୁ ଜାଣିଛୁ।
ତୋ କଲ୍ ଟାଇମ୍ କେତେବେଳେ?
ମୋ ଟାଇମ୍ ଥିଲା 9ଟା।
ଆଁ?
ହଁ।
ଏଇଟା କେତେ ଅଛି?
କେତେ ଅଛି ଦେଖୁ।
10ଟା।
ହଁ, କଣ ହେଲା?
ଆବେ ସୁଟିଂ ରେ ଡେରିରେ ଆସିବୁ।
ହଁ।
ତୁ ଆସିବୁ ଏଠି ପ୍ରମୋସନ କରିବାକୁ ଡେରିରେ ଆସିବୁ, ପଇସା ନେଇନୁ ବୋଧେ?
ଆ ଭଲ କଥା, ମୁଁ ଲେଟ୍ରେ ଆସୁଛି। ପୁରା ଲୋକକୁ ଛିଡା କରୁ, ତୋତେ ଡେଟ୍ ସେନ୍ସ ରହୁନି। 5 ତାରିଖ କହିଲି, ତୁ 6 ତାରିଖ ମତେ
ଆବେ 6 ତାରିଖ ମୁଁ 10ଟା ସିନେମା କରୁଛି, ତୁ 2ଟା ସିନେମାରେ ତୋର ଏମିତି ତ ଟେନସନ ହେଇଯାଉଛି।
ଆଉ ମୁଁ ହେବି ନାଇଁ?
ଆଁ?
କି କଥା, ଭଲ କଥା ମତେ କହୁଛୁ ଆଉ।
ଡାଇରେକ୍ଟର କେତେବେଳେ ଟାଇମ୍ ଦେଇଥିଲା?
ମତେ 9ଟା କହିଥିଲା।
ଆଁ?
ହଁ, 9ଟା।
ତୁ ତୋ ଜୀବନରେ ବଡ ସିନେମା କେତେଟା କରୁଛୁ କହିଲୁ?
ମୁଁ
ବଡ କ୍ୟାରେକ୍ଟର, ବଡ ସିନେମା କରୁଛୁ, ଡାଇରେକ୍ଟର ସୁଧାକର ବସନ୍ତ ଭଳିଆ ଡାଇରେକ୍ଟର ସାଙ୍ଗେ କେତେଟା କାମ କରୁଛୁ?
ଆରେ ବାବା, ସବୁ ଯାକ ସୁଧାକର ବସନ୍ତ ସିନେମା ସବୁ ଯାକ ମୁଁ କରୁଛୁ ଭାଇ। ସେମିତି
ତୁ ସେଇ ତୋ ଟାଇମ୍ ସେଇଥିପାଇଁ ତୋର 9ଟା ହଉଛି 10ଟା।
ଆରେ ଆରେ ମୁଁ ବି ସେଇ କଥା କହୁଛି।
ଘଣ୍ଟାଏ ମୁଁ ତୋ ପାଇଁ ଠିଆ ହେବି।
ଆରେ ତୁ କାହିଁ ଛିଡା ହେଇଛୁ? କଣ ଅସୁବିଧା ହେଇଛୁ କଣ?
ଅସୁବିଧା କଣ? ମାନେ କଲ୍ ଟାଇମ୍ ପୁରା 9ଟା, ମୁଁ 9ଟା ସିନସିୟରଲି ପହଞ୍ଚିଲି।
ଆଉ ପ୍ରମୋସନ କରିବା, ଆଉ କଣ ପ୍ରମୋସନ ହବ? କାହାର ପ୍ରମୋସନ?
ଆରେ ବୋବାଲ ଟୋକା ପ୍ରମୋସନ ଆଜି। ତୁ ଆଉ କଣ ଆଜି ଖାଇବାକୁ ଆସୁଛୁ ନା କଣ? ସୁଧାକର ବସନ୍ତ ବାର୍ଥଡେ
ମୁଁ ଭାବିଲି ମୁଁ ଭାବିଲି ତ ଚାକିରି ବାକିରି ହେଇଛୁ, ପ୍ରମୋସନ କରିବୁ। ବୋବାଲ ଟୋକା କଣ ପ୍ରମୋସନ? ବହୁତ ପ୍ରମୋସନ।
ଆରେ ବୋବାଲ ଟୋକା ଫିଲ୍ମ ରିଲିଜ ହଉଛି, ତାର ପ୍ରମୋସନ କରିବା ନା।
ଆରେ ଭାଇ, ତୋ କଥା କହିଲୁ ଭାଇ, ପଏଣ୍ଟ କଥାଟାକୁ ଧରିଲୁ। ସିନେମା ବୋବାଲ ଟୋକା, ମୁଁ ଭାଇ ତା ପାଇଁ ଯାହା ରାତି ରାତି ଶୋଇପାରିନି।
ଭାଇ, ଓଭର ଆକ୍ଟିଂ କରିବ ସବୁ। ତାପରେ ବି ଗୋଟେ କଥା କହୁଛି ଯେ ଆମେ ତ ସବୁ ପଳେଇ ଆସିଲେ, ହିରୋ କାଇଁ? ଆମର ଯେତେ ପ୍ରଜାତିର, ଯେତେ ଜାତିର, ଯେତେ ନାନା ଭଙ୍ଗୀର ହିରୋ ଅଛନ୍ତି, ସେମାନେ ସବୁଠୁ ଅଧିକା ପଇସା କାହିଁ ନିଅନ୍ତି ଜାଣିଛୁ?
କାହିଁ ନିଅନ୍ତି ମୁଁ ଜାଣିପାରୁନି।
କାହିଁକି ନା ସେମାନେ ସବୁବେଳେ ଲେଟ୍ରେ ଆସନ୍ତି।
ଆରେ ସେଇ ତ କଥା ମୁଁ କହିଲି ନା, ଆମେ ତ ଏତେ ଭଲ ଆକ୍ଟିଂ ଟାଇମରେ ଆଉଛୁ, ଅସୁବିଧା କଣ? ଆମକୁ ନଉନାହାନ୍ତି, ତାକୁ କାହିଁ ନଉଛନ୍ତି?
ତୁ hero?
ମୁଁ ସେଇଥିପାଇଁ ଲେଟ୍ କରିକି ଆଇଲି ବା।
ତୁ ହିରୋ ବୋଧେ, ତୁ ଲେଟ୍ରେ ଆସିବୁ, ତୁ ଷ୍ଟାର। ଦେଖୁନୁ, ତୋ ଡାଇରେକ୍ଟର ଆମର ସମୟ ଦେଲା 9ଟା, ତୁ ଆସିଲୁ 10ଟା। ଆମର ହିରୋ ଏତେବେଳେ ଯାଏ ଦେଖା ନାହିଁ, ଯାହାକୁ ନେଇ ସିନେମା, ଯାହା କାନ୍ଧରେ ସିନେମା, ସିଏ ଦେଖା ନାହିଁ।
ଠିକ କଥା କହିଲୁ। ଆମେ ଆଉ କଣ ପ୍ରମୋସନ କରିବା? କାହା ପ୍ରମୋସନ?
ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା ମୁଁ। ଦିଲଟା ଖୋଲା, ପକେଟ ଖାଲି, କିସ୍ମତ ମୋର ଆଜିକାଲି ମାନୁନି ମୋର ବୋଲ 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 ବୋଲ। ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା ମୁଁ। ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା ମୁଁ।
ନମସ୍କାର।
ନମସ୍କାର, ନମସ୍କାର ସାର୍।
ଆଜ୍ଞା, ଆମର ହିରୋ ଆସନ୍ତି ଲେଟ୍ରେ, ତାପରେ ବି ଲେଟ୍ରେ, ମାନେ ଫୋନ।
ମାନେ late
hello Pradeep, ବହୁତ ଦିନ ପରେ ଦେଖା।
ଆଜ୍ଞା।
ତମର ଫିଲ୍ମ ବୋବାଲ ଟୋକା ବହୁ ପ୍ରତୀକ୍ଷିତ ଫିଲ୍ମ, ଯୋଉଟା କି ଦର୍ଶକମାନଙ୍କ ଭିତରେ ବହୁତ ଚର୍ଚ୍ଚାରେ ଅଛି, ବର୍ତ୍ତମାନ ରିଲିଜ ହେବାକୁ ଯାଉଛି। ତ ନିଶ୍ଚିତ ବୋବାଲ ଟୋକାକୁ ନେଇ ବହୁତ ଗୁଡେ ଏକ୍ସପେକ୍ଟେସନ ତମର ଅଛି। ଆଉ ଅଭିଜ୍ଞତା କଣ ରହିଲା ବୋବାଲ ଟୋକାକୁ?
ନା, ଅଭିଜ୍ଞତା ବୋବାଲ ଟୋକା ପାଇଁ ମୁଁ ମାନେ ଯାହା ଫିଲ୍ କରୁଛି, ଫାର୍ଷ୍ଟ ଟାଇମ୍ ମାନେ ଓଡ଼ିଶାର people's choice director Sudhakar Basant sir ସାଙ୍ଗରେ କାମ କରିବା ଏକ୍ସପିରିଏନ୍ସ। ତା ସାଙ୍ଗରେ ଆପଣ ଗୋଟେ ଏତେ ମହାନ କଳାକାର।
ୟୋ ଆରେ, please, please, Pradeep, please, please.
ମାନେ ମୁଁ ଯେତେବେଳେ ମାନେ ଥିଲି, ମୁଁ ଦେଖେ ଆପଣଙ୍କୁ ଟିଭିରେ ଦେଖେ, ମୁଁ ପିଣ୍ଟୁ ଭାଇ ଏତେ ଭଲ କାମ କରୁଛନ୍ତି।
ନା, ଛୁଆ ବେଳୁ ଦେଖିଛ ବୋଧେ।
ହଁ, ନାଇଁ, ଆଉ ଟିକେ ବଡ ହେଲେ।
ଶୁଣ ମଧୁ।
ଆପଣ ଏବେ ବହୁତ ୟଙ୍ଗ ଅଛନ୍ତି, ଆଗଠୁ ଏବେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
Thank you, thank you.
ବୋଧେ ନେକ୍ସଟ ମୁଭି ଗୋଟେ ଦିଟା ପରେ ଆପଣ ବି ମାନେ
ଖାଲି ପ୍ରଡ୍ୟୁସର ଖୋଜା ଚାଲିଛି।
ଚାଲିଛି। ଆଉ ମଧୁ ଭାଇ ଏତେ ଭର୍ସାଟାଇଲ ଆକ୍ଟର, ଏମିତି କାମ କରୁଛନ୍ତି।
ମଧୁ ଭାଇ ବର୍ଷାଟା
ନାଇଁ, କରୁଛନ୍ତି।
ଆଚ୍ଛା।
ମୁଁ ମାନେ ଦେଖେ ତାଙ୍କୁ, ଜାଣେ ସେ ଯୋଉ ମାନେ ଯେତେବେଳେ କହନ୍ତିନି ଆମ
ମଧୁ ଭାଇ ତା ଜୀବନର ସବୁଠୁ ବଡ ରୋଲ କରିଛି ଏଇ ପିକ୍ଚରରେ, ଯୋଉଟା କି ସୁଧାକର ବସନ୍ତ ତାକୁ ଦେଇଛନ୍ତି।
ଆଜ୍ଞା।
ଆକୁ ଛାଡିକି ମଧୁ ଭାଇର ଡାଇଲଗ ସବୁ ପିକ୍ଚରରେ, ବାବୁ ପାଣି ଆଣିବି, ବାବୁ ନିଆଁ ଲାଗିଗଲା, ବାବୁ ଫ୍ୟୁଜ ପଳେଇଲା, ତା ଜୀବନ ଅଧିକା କରିଛି।
ତୁ ବୁଝିଲୁ, ତୁ ସବୁ ଯାକ କାମ ସୁଧାକର ବସନ୍ତ ସାରଙ୍କର ସବୁ ମୁଁ
ସେଇ ପରା ସୁଧାକର ବସନ୍ତ ଯେତେ ବି ଦେଖିଲେ
ଆମେ ସେମିତି ଆର୍ଟିଷ୍ଟ ବୋଲି ସବୁବେଳେ ନଉଛୁ।
ସାର୍, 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 ନିଆଁ ଲାଗିଲା ସାର୍, ଏତିକି ଡାଇଲଗ ଛଡା ଅଧିକା ତ କିଛି ନଥାଏ ନା।
ଆମେ ନିଆଁ ଲଗାଇବୁ।
But this is the movie ଯୋଉଥିରେ କି ଆକ୍ଚୁଆଲି ମଧୁ ବ୍ରେକ୍ ପାଇଛି ଆଉ ଜବରଦସ୍ତ କରିଛି।
ଆରେ ବ୍ୟୁଟିଫୁଲ।
ମାନେ ସିଏ ମୁଁ ମାନେ ସେ ଯାହା ତାଙ୍କ ଭିତରେ ଯୋଉ ଅଛି ନା, ଯୋଉ କହନ୍ତିନି କି ଲୋକ ବ୍ରେକ୍ ପାଆନ୍ତିନି, ବ୍ରେକ୍ ମାନେ ବ୍ରେକ୍ ପାଇଲା ପରେ କଣ ହବ?
ଯୋଉ ଭୋକଟା ଥିଲା।
ସିଏ ପୁରା ଏକଦମ ସବୁ
ସେ ଏଇଥର ସୁଝି ସବୁ ରାଗ ଗୁଡା ତ ଏଇଥିରେ ସୁଝି ଦେଇଛି। ତେବେ ଖାଲି ଆଉ ଗୋଟେ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ ନିଶ୍ଚିତ ଭାବରେ, ଇଏ ଫିଲ୍ମରେ ଗୀତ, ଏ ଫିଲ୍ମର କାହାଣୀ ବିଷୟରେ କିଛି ଆମେ ସମ୍ୟକ ସୂଚନା ଆମେ ଦର୍ଶକ ବନ୍ଧୁମାନଙ୍କୁ ଦବା ଯେ କ'ଣ ପାଇଁ ସେମାନେ ବୋବାଲ ଟୋକା ଦେଖିବେ।
ତମ ମୋର ପ୍ରତି।
ମୁଁ ଫାର୍ଷ୍ଟ ଟାଇମ୍ ଭିଉଅର୍ସକୁ ଏହା କହିବି ଯେ ଆପଣମାନେ ଓଡ଼ିଆ ମୁଭି ଦେଖନ୍ତୁ। କାହିଁ ଆମେ ଓଡ଼ିଆ ମୁଭି ଏବେ ଏଇ ଭଳିଆ କ୍ୱାଲିଟି ମୁଭି ହେଉଛି, ଆପଣ ଦେଖିଲେ ଜାଣିବେ ଯେ କେତେ ଆମେ କେତେ ମେହନତ କରୁଛୁ କରିବା ପାଇଁ। ଆଉ ମାନେ ଗୀତ, ଯେମିତି ପିଣ୍ଟୁ ଭାଇ କହିଲେ, ଗୀତ ପାଇଁ ଆମେ ବାଙ୍ଗାଲୋର ସକଲେଶପୁର ଯାଇଥିଲୁ, ମୈସୂର ପ୍ୟାଲେସରେ ଗୀତ ସୁଟିଂ ହେଇଛି। ଲୋକେସନ୍ ଦେଖିବେ, ଜବରଦସ୍ତ ଲୋକେସନ୍।
ହଜେଇ ଦେଲି ମନ ଯା ପାଖେ, ଜାଣେନା ସେ କିଏ। ଭିଜେଇ ଦେଲା ପ୍ରେମ ଯାହାର, ଜାଣେନା ସେ କିଏ।
ଆଉ ଗୀତ ବି ବହୁତ ସୁନ୍ଦର କରିଛନ୍ତି ଆମ ଗୌରୀଶଙ୍କର ସାର୍, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ସମସ୍ତେ ଏତେ ବଡ଼ ବଡ଼ ଆର୍ଟିଷ୍ଟ, କଳାକାର ଆମେ ଫିଲ୍ମରେ କାମ କରୁଛୁ, ବହୁତ ପରିଶ୍ରମ କରୁଛୁ, ମାନେ ଝାଳ ବୁହା ପରିଶ୍ରମ କରୁଛୁ, ଦିନ ରାତି କରୁଛୁ। ଆଉ ଫିଲ୍ମରେ ବହୁତ ଜବରଦସ୍ତ ଆକ୍ସନ୍ ସିନ୍ ବି ଅଛି ସୁଧାକର ବସନ୍ତ ସାର୍ ସାଙ୍ଗରେ। ଆପଣମାନେ ଦେଖିଲା ପରେ ଆପଣ କହିବେ।
ଆଚ୍ଛା ପ୍ରଦୀପ, ଗୋଟେ ଆପଣଙ୍କ ଚରିତ୍ରଟା କଣ ଟିକେ ଛୋଟିଆରେ କହିବେ? କଣ?
ସେ ଜଷ୍ଟ ଚରିତ୍ର ବିଷୟରେ।
ଚରିତ୍ର ଏହା ଯେ ମିଡିଲ କ୍ଲାସ୍ ଫ୍ୟାମିଲି ଗୋଟେ ପୁଅ, ଆଜିକାଲି ଡେଟ୍ରେ ଜାଣିଛନ୍ତି ସର୍ଭିସ୍ ପାଇବା ପାଇଁ କେତେ କଷ୍ଟ।
ହଁ।
ସେ କ'ଣ କରିବ, ଗୋଟେ ମାନେ ବ୍ୟାଙ୍କରୁ କେମିତି ଲୋନ୍ କରିକି ଗୋଟେ ନିଜର କ'ଣ ଗୋଟେ ବିଜନେସ୍ କରିକି କେମିତି ଷ୍ଟାଣ୍ଡ କରିବ, ସମସ୍ତେ ଚାହାନ୍ତି।
ଯାହା ଚିରାଚରିତ ସମାଜରେ ବର୍ତ୍ତମାନ ଚାଲିଛି।
ଚାଲିଛି।
ଠିକ ଠିକ।
କିନ୍ତୁ ବ୍ୟାଙ୍କ ତ ଏମିତି ଲୋନ୍ ଦେବନି।
ନା।
କିନ୍ତୁ ସିଏ ତା ମାଇଣ୍ଡରେ କ'ଣ ଥିବ, ଫାଷ୍ଟ କେମିତି କରିକି ଫ୍ରଡ୍ କରିକି ଉପରକୁ ଉଠିଯିବ। କିନ୍ତୁ ଯେତେବେଳେ ରିଲାଇଜ୍ କରିବ ଯେ ନାଇଁ, ଆକ୍ଚୁଆଲି ଫ୍ରଡ୍ରେ କେହି
ସର୍ଟକଟ୍ଟା ରାସ୍ତା ନୁହଁ, ଜୀବନର ରାସ୍ତା ନୁହେଁ।
ପରଫେକ୍ଟ କେମିତି ସେ ନିଜ ତା ଉପରେ ଯାହା ସବୁ ବିତି ଯାଇଛି, ତାପରେ ସେ କେମିତି ଘର ପୋଜିସନ୍ ନେଇକି କେମିତି ଆଗକୁ ଯାଇଛି, ଫିଲ୍ମରେ ଆମେ ଦର୍ଶକଙ୍କୁ
ସୋ ପ୍ରଥମ ସିନେମା ତମର ସୁଧାକର ବସନ୍ତଙ୍କ ସହିତ, ମୋର ତ ତାଙ୍କ ସହିତ ଅନେକ ଗୁଡ଼ିଏ ଅଭିଜ୍ଞତା ଅଛି। ତ ତାଙ୍କ ସହିତ ତମର ପର୍ସନାଲ ଏକ୍ସପିରିଏନ୍ସ କେମିତି ରହିଲା?
ମୁଁ ଏଇ ଫିଲ୍ମ କରିବା ପାଇଁ ଆମେ ଦେଖନ୍ତୁ ଗୁଡ଼ାଏ ସିଡ୍ୟୁଲ୍ ହେଲା, ଭଲ ଭଲ ସିଡ୍ୟୁଲ୍ ହେଲା। ତାଙ୍କ ସହିତ ଯେଉଁ ରହିଲି, ତାଙ୍କୁ ଯେଉଁ ଏକ୍ସପିରିଏନ୍ସ, ଯେଉଁ କାମ କରିକି ଦେଖାନ୍ତି, ମୁଁ ସାର୍ଙ୍କୁ କହିଲି, ସାର୍, ଆପଣ ଯାହା କରୁଛନ୍ତି, ମୁଁ ଆପଣ 100 ଟାଇମ୍ସ ମୁଁ ଯଦି 15-20% ବି କରିକି ଦେଖେଇ ପାରିବି ଦର୍ଶକଙ୍କୁ, ତାହେଲେ ମୁଁ ସିଓର ଗୋଟେ ଭଲ ଷ୍ଟାର ହେଇକି ବାହାରିବି। ସାର୍ ବହୁତ ଭଲ, ମାନେ ଗୋଟେ ଗୋଟେ ପଏଣ୍ଟ ଦେଖନ୍ତି, ଇଜି କରିଦିଅନ୍ତି, ଟିକେ ଏମିତି କର, ଟିକେ ଏମିତି କର, ଆଉ ଭଲ ଲାଗିବ। ଯେମିତିକି ଆପଣଙ୍କୁ ମୁଁ ଦେଖିଲି, ଆପଣଙ୍କ ସହିତ କାମ କଲା ବେଳକୁ ଆପଣ ଏତେ ସୁନ୍ଦର, ମାନେ ମୁଁ କ'ଣ କରିବି, ଆପଣ ଆସିକି ଦେଖେଇକି କହିବେ, ପ୍ରଦୀପ, ଟିକେ ଏମିତି କଲେ ଭଲ ଲାଗିବ, ମୋତେ ବହୁତ ଭଲ ଲାଗିବ।
କାଚ ଘରଟିଏ ତୋଳିବାକୁ ଯାଇ ଭାଙ୍ଗିଲି ସୁନାର ଘର। କହରେ ସମୟ ଦବୁ କି ଫେରେଇ, ସୁନେଲି ଅତୀତ ମୋର।
ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା, ଅଭିମାନ ଅଛି, ନିହାତି ଅଭିମାନ ରହିବା ଉଚିତ, କାରଣ ଦୀର୍ଘ 20-22 ବର୍ଷ ହେଲାଣି ମୁଁ ଏ ପ୍ରଫେସନରେ ଅଛି। ଭାରି ଦୁଃଖ ଲାଗେ ମୋତେ ଯେତେବେଳେ ଲୋକ କମ୍ପେୟାର କରନ୍ତି ଆମ ଓଡ଼ିଆ ଫିଲ୍ମକୁ ତେଲୁଗୁ ଫିଲ୍ମ ସହିତ କିମ୍ବା ହିନ୍ଦୀ ଫିଲ୍ମ ସହିତ। ଆପଣମାନେ ଆଜି ବୁଝିଯିବା ଦରକାର ଯେ ଆମମାନଙ୍କ ପାଖରେ ସେତେ ବଜେଟ୍ ନାହିଁ, ତାଙ୍କ ଭଳି ବଜେଟ୍ ନାହିଁ। ଆମେ ସେ ସ୍ୱଳ୍ପ ବଜେଟ୍ ଭିତରେ ବି ଚେଷ୍ଟା କରୁ ଆପଣଙ୍କୁ ଗୋଟେ ଭଲ ସିନେମା ଭେଟି ଦେବା ପାଇଁ। କିନ୍ତୁ ଆପଣମାନଙ୍କର ବି କିଛି ଦାୟିତ୍ୱ ଆମ ପ୍ରତି ରହିଛି। ଆପଣମାନେ ସଜାଗ ହେବା ଦରକାର ଯେ ଏ ଶିଳ୍ପ, ଏ ଅନୁଷ୍ଠାନ ଆପଣମାନଙ୍କର। ଆପଣମାନେ ଯଦି ସିନେମା ନିୟମିତ ଭାବରେ ଦେଖିବେ, ତାହେଲେ ଆମ ଶିଳ୍ପ ବଞ୍ଚିକି ରହିବ, ଆମେ ସମସ୍ତେ ବଞ୍ଚିକି ରହିବୁ, ଆଉ ଭଲ ସିନେମା ଓଡ଼ିଶାରେ ହେବ। କିନ୍ତୁ ଆପଣମାନେ ଯଦି ନ ଦେଖିବେ, ତାହେଲେ ଭଲ ସିନେମାର ଆଉ ବିକଳ୍ପ ନାହିଁ, ଆଉ ହେବ ବି ନାହିଁ। ତେବେ ପ୍ରଦୀପ, ଲାଷ୍ଟ ଅପିଲ ଦର୍ଶକମାନଙ୍କୁ, ଆମ ସିନେମା ରିଲିଜ୍ ହେବାକୁ ଯାଉଛି, ସୋ କ'ଣ କହିବ ଦର୍ଶକ?
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଏତିକି ହିଁ ନିବେଦନ କରିବି, ଆସନ୍ତୁ, ମୁଭି ଦେଖନ୍ତୁ। ଆମେମାନେ ସମସ୍ତେ କେମିତି କାମ କରୁଛୁ, ଆପଣମାନଙ୍କ ଫିଡ଼ବ୍ୟାକ୍ ଆମକୁ ଦରକାର। ଆଉ ଆପଣ ନିଶ୍ଚୟ ଏ ଫିଲ୍ମ ଦେଖିକି ଏନ୍ଜୟ କରିବେ, ଫୁଲ୍ ଏଣ୍ଟରଟେନ୍ ହେବେ। 4 ମାସ ପୂର୍ବରୁ 4000 ଟଙ୍କା ଦେଲା ବେଳେ ତୋ ୱେଟ୍ କେତେ ଥିଲା?
80 କେଜି। ଏବେ କେତେ କେଜି ଅଛୁ?
40 କେଜି ହେବ ବୋଧେ। ତା ମାନେ ମୋ ପଛରେ ଦୌଡ଼ି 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 ତୋର 40 କେଜି ୱେଟ୍ କମିଗଲାଣି।
ଏବେ ଯାହାଙ୍କ ପାଇଁ ଏତେ ନାଟ, ତାଙ୍କୁ ଶିଖେଇ ହବନି ଚାଟ।
ନା।
ସେ କିଏ?
ସେ କିଏ? ସେ ତ ଜଣେ।
ଜଣେ ଆମର ଭେରି ଫେମସ ପିପୁଲ୍ସ ଡାଇରେକ୍ଟର, ଓଡ଼ିଶାର ସୁଧାକର ବସନ୍ତ। ତାଙ୍କୁ ଅନୁରୋଧ କରିବା, ସେ ଆସିବେ। ସୁଧାକର ବସନ୍ତ ଆମ ନିର୍ଦ୍ଦେଶକ, ଆମ ଗୁରୁ, ଆମ ଫିଲୋସଫର, ଆମ ଗାଇଡ। ସୋ ତାଙ୍କର ଏଥିରେ ବହୁତ ଗୁଡ଼ାଏ ଭୂମିକା ଅଛି। ଏଥିରେ ସେ କେବଳ ନିର୍ଦ୍ଦେଶକ ନାହାନ୍ତି, ପ୍ରଥମ ଥର ପାଇଁ ଗୋଟେ ଭିନ୍ନ ରୋଲରେ ଆପଣ ଦେଖିବେ।
ତମକୁ ପାଇବା ପାଇଁ ଏ ଦୁନିଆରେ ମୋ ଛଡା କେହି ଜନ୍ମ ହେଇନାହାନ୍ତି। ତମେ ମୋର ଥିଲ, କେବଳ ମୋର, ଆଉ ମୋର ହେଇକି ରହିବ।
ଆପଣ କେବେ ବି ସ୍ୱପ୍ନରେ ଚିନ୍ତା କରିଥିଲେ ଓଡ଼ିଶା ଆସିବେ, ଓଡ଼ିଶାରେ କାମ କରିବେ?
ଜମା ଚିନ୍ତା କରୁନାହିଁ। ମୁଁ ପ୍ରଥମେ ଆରମ୍ଭ କରୁଥିଲି ଚେନ୍ନାଇରେ କାମ, ତାପରେ ମୁମ୍ବାଇ, ତାପରେ ୱେଷ୍ଟବେଙ୍ଗଲ, ତାପରେ ଅଚାନକ ଜଗନ୍ନାଥ ଜଗନ୍ନାଥ ଆଶୀର୍ବାଦ ସେ ମୁଁ ଏଇଠି ଆସିଲି। ଭାଇମାନେ ପିଣ୍ଟୁ ଭାଇ, ମଧୁ ଭାଇ, ପ୍ରଦୀପ और ସମସ୍ତ ଆର୍ଟିଷ୍ଟ, ସମସ୍ତଙ୍କର ଭଲ ପାଇବା, ସେଥିପାଇଁ ମୁଁ ରହିଛି ଏଇଠି ଆଉ।
ତ ଜୀବନରେ କେବେ ବି ଚିନ୍ତା କରିଥିଲେ ଆପଣ ମୋ ସାଙ୍ଗରେ, ପିଣ୍ଟୁ ନନ୍ଦ ସାଙ୍ଗେ ଠିଆ ହେଇକି ଏଠି କଥା ହେବେ?
ନାଇଁ, ସମସ୍ତେ କହେ ପିଣ୍ଟୁ ନନ୍ଦ ମୁଁ ଗୋଟେ ବ୍ରଦର୍ସ ଭଳିଆ ଦିଶୁଛି, କାହିଁକିନା ଗଞ୍ଜାମରେ ବି ଆମେ ଦିଟା ଯୋଡ଼ି, ପୁଣି ଆଶିକରେ, ତାପରେ ବୋବାଲ ଟୋକାରେ।
Brothers। ବୋବାଲ ଟୋକାରେ।
ଆଣ୍ଡ ମୁଁ ବହୁତ ବହୁତ ଧନ୍ୟବାଦ କହିବି, thanks କହିବି। ମୁଁ ଅନ୍ୟ ଟାଇମ୍ରେ ମୁଁ ସାଥୀ ରହେ ଆଣ୍ଡ ଏ ଫିଲ୍ମରେ ମୋ ପାଇଁ ସେ ଭଏସ୍ ବି ଦେଇଛି, ବହୁତ ସୁନ୍ଦର ମ୍ୟାଚିଂ କରୁଛି और ଏ ନିଜେ ଆକ୍ଟିଂ ବି କରୁଛି, ତା ଭଏସ୍ ଆଉ ମୋ ଭଏସ୍କୁ ପୁରା ଡିଫରେନ୍ସିଏଟ୍ କରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, thank you.
Thank you sir. Sir, film ବିଷୟରେ କ'ଣ କହିବେ? ଫିଲ୍ମ ବହୁତ ପ୍ରତୀକ୍ଷିତ ଫିଲ୍ମ, ଲୋକମାନଙ୍କର ଏକ୍ସପେକ୍ଟେସନ୍ ଅଛି ବୋବାଲ ଟୋକା କେବେ ଆସିବ, କେବେ ଆସିବ। ତ ଫାଇନାଲି ଟାଇମ୍ ହେଇଗଲାଣି, ବୋବାଲ ଟୋକା ଆସୁଛି। ସୋ ବୋବାଲ ଟୋକା ବିଷୟରେ କିଛି କହିବେ?
ବୋବାଲ ଟୋକା ଗୋଟେ ଏମିତି ଗୋଟେ ଫିଲ୍ମ, ପୁରା ଏଣ୍ଟରଟେନମେଣ୍ଟ ଫିଲ୍ମ। ଆଣ୍ଡ ଏ ଫିଲ୍ମ କାହାଣୀ ଆମ ଲେଖିବା ଆରମ୍ଭ କରିବା ପୂର୍ବରୁ ଏ ଫିଲ୍ମର ହିରୋ କିଏ ହେବ ଦରକାର ଆମେ ଭାବିଥିଲି। ବଡ଼ ବଡ଼ ଷ୍ଟାର ବହୁତ ଅଛନ୍ତି, ବଟ୍ ସମୟ ପାଇନି और ବଜେଟ୍ ବି ପାଇନି ଆମକୁ। ସୋ ସେଥିପାଇଁ ଆମେ ଭାବୁଥିଲି ଗୋଟେ ନ୍ୟୁ କମରକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ତାପରେ ବି ଆମେ ଚିନ୍ତା କଲି କିଏ ଦେବ ଟକ୍କର। ଗୋଟେ ଫିଲ୍ମରେ ମୁଁ ଗୋଟେ ଆକ୍ଟିଂ କରୁଥିଲି, ପ୍ରଦୀପର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ତା ନିଜ ନିଜ କ୍ୟାରେକ୍ଟର ଦେଖିଛି। ତାପରେ ମୁଁ ସଞ୍ଜୟ ସାହୁ ଭାଇ ଡିସ୍କସ୍ କରୁଥିଲୁ, ତ ଆମେ ଭାବୁଥିଲି ପ୍ରଦୀପକୁ ଏନକରେଜ୍ କରିବା ପାଇଁ, ପ୍ରଦୀପକୁ ଇଣ୍ଟିମେଟ୍ କରିବା ପାଇଁ ସିନେମାରେ ଆମେ କଣ୍ଟାକ୍ଟ କରୁଥିଲୁ। ସେ ବି ରାଜି ହେଲା ଆଣ୍ଡ ବହୁତ କୋଅପରେଟ୍ କରୁଥିଲୁ। उनको बड़ा एक्टर जैसा नहीं, normal actor, normal human being जैसा हमको समय दे ली। कितना टाइम हम लोग कॉल किया उसको, उतना टाइम से ଆସିଲା, ଗଲା, ସୁନ୍ଦର ସେ ଟ୍ରାଭେଲ, ନିଜ ଗାଡ଼ିରେ ଆସିଲା, ଯାଇଥିଲୁ, ନିଜ ଗାଡ଼ିରେ ରହିଲା, କିଛି हैरान କରୁନାହିଁ, डाउन टू अर्थ पर्सन। तो एक कैरेक्टर के लिए ବୋବାଲ ଟୋକା मस्त कैरेक्टर प्रदीप दत्त। और ये सिनेमा ପରେ ମୁଁ ଭାବିବି प्रदीप दत्त और भी आगे बढ़िବି, କାହିଁକି ନା ଏ କ୍ୟାରେକ୍ଟର ମେଜର କ୍ୟାରେକ୍ଟର, ପୁରା କମେଡି है। ଫିଲ୍ମରେ ଗୋଟେ ହିରୋ କମେଡି କରିବା ବହୁତ କଷ୍ଟ।
5100 ଟଙ୍କା ବାପା।
ଦେଖୁଛ ତ, ଏବେ ବି ଲୋନ ନବା ପାଇଁ ମତେ ପଇସା ମାଗୁଛି।
ସତ୍ୟ।
ସତ୍ୟ।
ଏ ସତ୍ୟ।
ବଟ୍ ଆଟ୍ ପ୍ରେଜେଣ୍ଟ ବାବୁସାନ ପ୍ରୁଭ୍ କରୁଛନ୍ତି ସେ ଲାଇନ୍ରେ, ସେ ହିସାବରେ ପ୍ରଦୀପ ଦତ୍ତ ବି ବହୁତ ଚେଷ୍ଟା କରୁଛି କମେଡି କରିବା ପାଇଁ। ଏ ଫିଲ୍ମ ପୁରା କମେଡି है। उनके साथ ମଧୁ ଭାଇ ଅଛି, ପିଣ୍ଟୁ ଭାଇ ଛୋଟ କ୍ୟାରେକ୍ଟର ଏ ଫିଲ୍ମରେ, ତାପରେ ମୁଁ ନେଗେଟିଭ ରୋଲ୍ କରୁଛି ଏ ସିନେମାରେ। And full entertainment package. Pappi Santu का है एंड बहुत ପ୍ରତିଭା ପଣ୍ଡା, ସମସ୍ତ ବହୁତ କୋଅପରେଟ୍ କରୁଛି। ଆଉ ମୁଁ ଫିଲ୍ମ କରିବା ପାଇଁ ବହୁତ ଇଜି, କାହିଁକିନା ମୁଁ ସବୁବେଳେ ମୁଁ ଫ୍ୟାମିଲି ବେଳେ ସମସ୍ତ ସାଙ୍ଗରେ ମିଶେ। ତ ସମସ୍ତ ମୋର ବଡ଼ ଭାଇ, ସାନ ଭାଇ, ମୋର ସିଷ୍ଟର, ବ୍ରଦର୍ସ ଏସବୁ ମୁଁ କାମ କରେ। ସେଥିପାଇଁ ସମସ୍ତ ମୋ ସାଙ୍ଗରେ କାମ କରିବା ପାଇଁ ବହୁତ ଇଜି ହେଉଛନ୍ତି।
ତମକୁ ପାଇବା ପାଇଁ ଏ ଦୁନିଆରେ ମୋ ଛଡା କେହି ଜନ୍ମ ହେଇନାହାନ୍ତି। ତମେ ମୋର ଥିଲ, କେବଳ ମୋର ଆଉ ମୋର ହେଇକି ରହିବ।
ଆଣ୍ଡ ନିଶ୍ଚୟ ମୁଁ इतना खुशी है, आज ବୋବାଲ ଟୋକା ରିଲିଜ ହେବା ପାଇଁ ଆସିଛି। ଆଣ୍ଡ ମୋର और ଏକ ସିନେମା ଶକ୍ତି ବି ଅଛି, ଶକ୍ତି ପରେ ବୋବାଲ ଟୋକା ଆଣ୍ଡ ତାପରେ और ଗୋଟେ ସିନେମା। ଏମିତି ଆପଣଙ୍କର ବ୍ଲେସିଂସ୍, ଆଶୀର୍ବାଦରେ ମୁଁ ଗୋଟେ ପରେ ଗୋଟେ ମୁଁ ଚାଲିଛି ମୋର କାମ।
ତେବେ ସାର୍, ଇଏ ପିକ୍ଚର ଆପଣଙ୍କର ଓଡ଼ିଶାର ବାହାରେ ବି ବହୁତ ଗୁଡ଼ାଏ ଜାଗାରେ ସୁଟିଂ ହେଇଛି, ତ ତା ବିଷୟରେ କ'ଣ କହିବେ?
ଆମେ ଯାଇଥିଲୁ ସକଲେଶପୁର, ମୈସୁର और ମୈସୁର ପ୍ୟାଲେସ୍ ଗୀତ ପାଇଁ ଯାଇଥିଲି। ଆଉ ବଢ଼ିଆ ବଢ଼ିଆ ଲୋକେସନ୍ସ। ସେ ଗୀତ ସମୟରେ ଆମେ ଆରେଷ୍ଟ ବି ହେଇଥିଲୁ, because ଆମେ ରେଲୱେ ଟ୍ରାକ୍, ଗୋଟେ ରେଲୱେ ଟ୍ରାକ୍ରେ ସୁଟିଂ କରୁଛୁ ବିନା ପରମିସନରେ। ମୁଁ ଭାବିଥିଲି ଗୋଟେ ଦୁଇଟା ସଟ୍ ପାଇଁ ଆମେ ଆଧା ଘଣ୍ଟାରେ ସାରିଦେବା। ଆମର କ୍ୟାମେରାମ୍ୟାନ୍ ଭାସ୍କର ବି ରେଡ଼ି ସେଲେକ୍ଟ କରୁଥିଲୁ ସେ ପ୍ଲେସ୍। When I entered, ସେ ପ୍ଲେସ୍ ଦେଖି ସାରିଲା ପରେ हम लोग 3-4 ଘଣ୍ଟା କାମ କରୁଥିଲୁ। ସେ 3-4 ଘଣ୍ଟା ଆମ କାମ, ରେଲୱେ ପୋଲିସ ଆସିଲାନି, "It's very without permission आप लोग नहीं करना चाहिए" करके हमको पूरा बिठा दिया एंड फाइन भी किया हम लोग। फाइन करने के बाद हम लोग उधर शूटिंग वापस किया। इतना अच्छा लोकेशन है, बड़े बड़े वाटरफॉल्स है, रेलवे ट्रैक है, मैसूर पैलेस है, सकलेशपुर फोर्ट है। तो आप लोग ନିଶ୍ଚିତ ଭାବରେ ଗୋଟେ ନୂଆ ଲୋକେସନ୍ସ ପାଇବେ ଏ ସିନେମାରେ, ଗୀତରେ।
Oh yeah. Come on. Oh, cool.
Show ଖୁବ୍ ଶୀଘ୍ର ଫିଲ୍ମ और ଗୀତ ବି ଆସିବ ଚ୍ୟାନେଲ୍ସକୁ और ଡିଜିଟାଲ ମିଡ଼ିଆକୁ ନିଶ୍ଚିତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
धन मुझे ସିନ୍ ସିନ୍ ତୋର ମାନ ମାନ ମାନେ ଗାନ ଗାନ ମାନା ପ୍ରେମ ତ ବାରୁଦ, ଆଖି ତ ବନ୍ଧୁକ, ଆଜି ତୁ ମାରିଦେ ମତେ ଗୁଳି, ନିଆଁ ତୁ ଜାଳି ଦେ, ଧମାକା କରିଦେ, ଜଲ୍ଦି ତୁ ମାରିଦେ ଦିଆସିଲି।
ତୋର ରାଣୀ, ଭୁଲା ଠାଣି, ଯାଇଛି ମାନେ, ପାରୁଛି ଜାଣି।
ସାର୍, ଆପଣ ତ ଆଗରୁ ବହୁତ ସିନେମା ଅଭିନୟ କରିଛନ୍ତି, କିନ୍ତୁ ଏ ବୋବାଲ ଟୋକାରେ ଯେଉଁ ଗୋଟେ ନୂଆ ଗେଟଅପ୍ରେ କରିଛନ୍ତି ଆଉ ଏତେ ସୁନ୍ଦର ଭାବେ କରିଛନ୍ତି, କ'ଣ ସେ ଫିଲ୍ମ ବିଷୟରେ, ଆପଣଙ୍କ ଯେଉଁ ଚରିତ୍ରଟା ସେ ବିଷୟରେ ଦର୍ଶକ ବନ୍ଧୁକୁ ସମ୍ୟକ ଭାବରେ ଛୋଟ ଆକାରରେ ଟିକେ ବୁଝାନ୍ତୁ।
ଏ ଫିଲ୍ମରେ ନେଗେଟିଭ ରୋଲ୍ କରିଛି। ଏ ନେଗେଟିଭ ରୋଲ୍ ତ ସବୁ ସିନେମାରେ ଗୋଟେ ପିଣ୍ଟୁ ନନ୍ଦା କରୁଛନ୍ତି, ବିଜୁ ଜେନା ଭାଇ କରୁଛନ୍ତି, ବହୁତ ଲୋକ କରୁଛନ୍ତି, ବଟ୍ इसमें यंग विलन है, तो यंग विलन पिंटू भाई से मैं थोड़ा यंग, तो ସେଥିପାଇଁ ମୁଁ ଭାବିଲି ଏ କ୍ୟାରେକ୍ଟର ମୁଁ କରିବା ପାଇଁ। और ଏ ଫିଲ୍ମରେ ଏ କ୍ୟାରେକ୍ଟର का ନାଁ ଅଛି ପାଣ୍ଡିଆନ और बचपन से ସେ ଗୋଟେ हीरोइन को ଭଲ ପାଏ और ବଡ଼ା ହେଲା ପରେ ସେ ତାକୁ ବାହା ହେବା ପାଇଁ ଚାହୁଁଛି। कोई भी ତା ସାଙ୍ଗରେ ନଜର ଉଠେ और କଥା है, ସେ ରିଜେକ୍ଟ ହୁଏ। उसमें मिसअंडरस्टैंडिंग में बाबूजी से is in love with hero, she is in love with hero, but actually love नहीं है। ଏ ଘଟଣାରେ ସେମାନେ ଲଭ୍ ହେଉଛନ୍ତି और କେମିତି ହିରୋ ହିରୋଇନକୁ बचा रहे मेरे से, that's the story of the Bobal.
ମୁଁ ତମକୁ ବହୁତ ଭଲ ପାଏ। ତୁମେ ମୋ ଜୀବନ, ମୋ ସ୍ପନ୍ଦନ, ମୋ ସବୁ କିଛି।
ତାକୁ I love you କହିଦିଅ।
ତେବେ ସାର୍, ଆପଣଙ୍କର ଦର୍ଶକମାନଙ୍କ ପ୍ରତି କ'ଣ କଥା ରହିବ? ଦର୍ଶକମାନେ କାହିଁକି ବୋବାଲ ଟୋକା ଦେଖିବେ?
ने ଓଡ଼ିଆକୁ ଭଲ ପାଆନ୍ତୁ, କାହିଁକି ନା ଅନେକ ଷ୍ଟେଟ୍ में ସେମାନେ ତା ଲାଙ୍ଗୁଏଜକୁ ବହୁତ ବହୁତ ଏନକରେଜ କରୁଛନ୍ତି। ସେମିତି ଓଡ଼ିଆ ଫିଲ୍ମକୁ ଓଡ଼ିଆ ଦର୍ଶକମାନେ ଦେଖିଲେ ଓଡ଼ିଆ ଫିଲ୍ମ और भी आगे बढ़ेବି। ପିଣ୍ଟୁ ଭାଇ ଏ ପୂର୍ବରୁ କହିଥିଲି, ବଜେଟ୍ नहीं है हमारा ଓଡ଼ିଆ इंडस्ट्री में। ଆପଣମାନେ ଗୋଟେ ଗୋଟେ ଲୋକ, ଗୋଟେ ଗୋଟେ ପରିବାର ଆସି ଫିଲ୍ମ ଦେଖେ, ଆମର ବଜେଟ୍ ବି ହାଇଏଷ୍ଟ ବଜେଟ୍ ହେଇପାରେ। ସୋ ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବା ପାଇଁ ମୁଁ ଚାହେଁ, କାହିଁକିନା ମୁଁ ଆସି 2002 ଟୁ अभी 2018 ହେଇଗଲାଣି। 16 ବର୍ଷରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଫିଲ୍ମ ଟେକ୍ନିକାଲି, ବଟ୍ ଦର୍ଶକମାନଙ୍କର ଏନକରେଜମେଣ୍ଟ नहीं है ଫିଲ୍ମରେ। ସମସ୍ତ अभी ଟିଭି ଚ୍ୟାନେଲ୍ସ ହେଇଗଲାଣି, ଡିଜିଟାଲ ମିଡ଼ିଆ ବି ହେଇଗଲାଣି। ଯାତ୍ରା ପାଇଁ କେତେ କ୍ରାଉଡ୍ ଅଛି, ସିନେମା ହଲ୍ରେ ନେଇ ଆମେ ଏସି ଦେଉଛି, କ୍ୟାଣ୍ଟିନ୍ ବି ଅଛି, ସବୁ ଅଛି, ବଟ୍ ଫେସିଲିଟିସ୍ ଏତେ ଦେଇ ସାରିଲା ପରେ ଲୋକମାନେ ଆସୁନାହାନ୍ତି। ତ I wish all Odia people to come and watch Bobal Toka. Not only Bobal Toka, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ और ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବ୍ଲେସିଂସ୍ और ଗ୍ରୋଥ୍ କରିବା ପାଇଁ ଆଶୀର୍ବାଦ ଦିଅନ୍ତୁ। Thank you.
ले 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 ମୋର ଦିଲ ले ले, ଥରେ ତୁ କହିଦେ ମୋର ଜାନ ले ले। ତୋ ନାଁରେ ମନ ଡୋଲେ ବଲେ ବଲେ ହଲେ ହଲେ କଲେ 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 ହଲେ ହଲେ ବଲେ ବଲେ। I love you କହିଦେଲେ ବଲେ ବଲେ ହଲେ ହଲେ କଲେ କଲେ ବଲେ ବଲେ ହଲେ ହଲେ ମନ ଡୋଲେ ବିନ୍ଦାସ। ମୁଁ ତ ଟୋକା ଖଣ୍ଡେ, ମୁଁ ତ ହିରୋ ଖଣ୍ଡେ ବିନ୍ଦାସ।
ଫିଲ୍ମ ବୋବାଲ ଟୋକାର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଗୌରୀ ଶଙ୍କର। ବହୁତ ହି ସୁମଧୁର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବହୁତ ଗୀତ ଗୁଡ଼ିକ ଭଲ ହେଇଛି। ତେବେ ଗୀତ ଗୁଡ଼ିକ ପିକ୍ଚରାଇଜେସନ୍ ହେଇଛି ସବୁ ଓଡ଼ିଶା ଆଉ ଓଡ଼ିଶା ବାହାରେ। ବହୁତ ରିସ୍କ ନେଇକି ଏ ଫିଲ୍ମରେ ଗୀତ ଗୁଡ଼ିକ ପିକ୍ଚରାଇଜେସନ୍ ହେଇଛି। ତେବେ କେମିତି କ'ଣ ଥିଲା ଏକ୍ସପିରିଏନ୍ସ, ଆମେ ପଚାରିବା ଆମର ହିରୋ ପ୍ରଦୀପକୁ। ପ୍ରଦୀପ, କେମିତି ଲାଗିଲା ଆପଣଙ୍କୁ?
ଆମର ଯେଉଁ ଟାଇଟଲ୍ ଟ୍ରାକ୍ଟା ଥିଲା ବୋବାଲ ଟୋକା, ବୋବାଲ ଟୋକା ଯେତେବେଳେ ସୁଟିଂ ଚାଲିଥିଲା ଆମର ମାର୍କେଟରେ, ବରମୁଣ୍ଡା ପାଖରେ, ବୋଧେ ରୁଚିକା ମାର୍କେଟ, ଏତେ ଖରା ହେଉଥିଲା ବା ବା, ମାନେ ଆମେ କରୁଥିଲୁ ସେ କ'ଣ କରିବ ଏତେ ଖରା, ସାର୍ ବି ଯାଇକି ବସିଗଲେ ଗୀତ ସରିବନି। କିନ୍ତୁ ସେଇ ମାନେ ଏତେ ଖରା ଭିତରେ ସାର୍ ଏତେ ସୁନ୍ଦର ଆକାରରେ କଲେ, ଆମକୁ କହିଲେ ଟୋଟାଲ ଗ୍ରୁପ୍ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବି, ଏତେ ସପୋର୍ଟ କଲେ।
ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା ମୁଁ, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା ମୁଁ।
ତାପରେ ଆମେ ଗୋଟେ ବିଲ୍ଡିଂରେ, 3 ଷ୍ଟାର ବିଲ୍ଡିଂ ଉପରେ ଚଢ଼ିଥିଲୁ, ଆଉ ଗୋଟେ ମାନେ ସର୍ଟଟା ଥିଲା, ଆଉ ଏଇ ଯେଉଁ ଆମର ଟାଙ୍କି, ଯେଉଁ ପାଣି ଟାଙ୍କି, ପାଣି ଆମେ ଛିଡ଼ା ହେଲୁ, ମାନେ ଭାଗ୍ୟବଶତଃ ସ୍ଲିପ୍ ହେଇ ଆମେ ବଞ୍ଚିଲୁ, ମାନେ ଏତିକି ରିସ୍କରେ ଆମେ ଉପରେ। ତ ସୁଟିଂ ସେଟ୍ରେ ଏମିତି ହୁଏ, ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା ମୋ ପାଇଁ।
ପରିଟିଏ ଯାଇଛି ତା ବାଟ ଭୁଲି, ସେ ତ ଏ ସହରେ ଆସିଛି ଚାଲି। ଟିକେ ଲାଜ କରେ, ଟିକେ ଟିକେ ଡରେ, କାହିଁ ଦେଖିନି ଏମିତି ଝିଅ।
ଆମେ ଯାଇଥିଲୁ ବାଙ୍ଗାଲୋର, ବାଙ୍ଗାଲୋରରୁ ସକଲେଶପୁର ଯାଇଥିଲୁ, ଗୋଟେ ହିଲ୍ ଷ୍ଟେସନ୍ ସେଇଟା। ତ ସକଲେଶପୁରରେ ବି ଯେତେବେଳେ ସୁଟିଂ ଚାଲିଥିଲା, ଗୋଟେ ଆମର ପୁରୁଣା ମାନେ ସେ ଯେଉଁ ରାଜା ମହାରାଜା ତାଙ୍କ ଟାଇମ୍ରେ ଯେଉଁ ଫୋର୍ଟ ଥାଏ, ତ ସେ ଲୋକେସନଟା ଏତେ ସୁନ୍ଦର। ଆପଣ ଗୀତ ଦେଖିଲେ ଡ୍ରୋନ୍ କ୍ୟାମେରା ୟୁଜ୍ ହେଇଛି, ଯେଉଁ ଯାଇଛି ସାର୍ ଯେଉଁ ନେଇଛନ୍ତି ସର୍ଟ ସବୁ ବହୁତ ସୁନ୍ଦର ଲାଗୁଛି।
ପ୍ରଜାପତିଟିଏ ବୁଲେ ଉଡ଼ି ଉଡ଼ି ମୋ ସବୁ ରଙ୍ଗ ଛାଡ଼ି, ଗଭୀର ସେ ରଙ୍ଗ ଓ ଅଲିଭା ତାର ଢଙ୍ଗ।
ଆଉ ଆମେ ଗୋଟେ ଯାଇଥିଲୁ, ରେଲୱେ ଟ୍ରାକ୍ ଉପରେ ଆମର ଚାଲିଥିଲା ରୋମାଣ୍ଟିକ୍ ସଙ୍ଗ। ଯେତେବେଳେ ରେଲୱେ ଟ୍ରାକ୍ରେ ଆମେ ସୁଟିଂ କରୁଥିଲୁ, କିଛି ସମୟ ପରେ ଦେଖିଲୁ ଆମ CRPF ଆସିଗଲେ, ରେଲୱେ ପୋଲିସ ଆସିଗଲେ। ଆସିକି ଆମକୁ କହିଲେ, ନାଇଁ, ଆପଣମାନେ ସବୁ ଆରେଷ୍ଟ ହେବେ, ଯିବେ ଚାଲନ୍ତୁ। ଆମେ ବି ସମସ୍ତେ ଡରିଗଲୁ, ଆରେ ଆମେ କ'ଣ କରୁଛୁ? ତାପରେ ଯେତେବେଳେ ସେମାନେ ବୁଝିଲେ ଯେଟା ଆମେ ସୁଟିଂ ପାଇଁ ଆସିଛୁ, ସାର୍ ବି ବହୁତ କନଭିନ୍ସ କଲେ। ସାର୍ଙ୍କର ଆଉ ଜଣେ ସେଠି ବାଙ୍ଗଲୋରରେ ତାଙ୍କର ଫ୍ରେଣ୍ଡ ଜଣେ, ସେ ତାଙ୍କ ଭାଷାରେ ତାଙ୍କୁ ବୁଝାବୁଝି କଲେ। ଯେତେବେଳେ ବୁଝିଲେ ସେ ଜିନିଷ, ତାପରେ ଯାଇକି ଆମ ସମସ୍ତ ନାଁ ଫା ଲେଖିକି ତାପରେ ଆମକୁ ଛାଡ଼ିଲେ ସେଠୁ। କିଛି ନହେଲେ 4ରୁ 5 ଘଣ୍ଟା ଆମେ ସେଠି ଆମର ମାନେ ସୁଟିଂ ପୁରା ବନ୍ଦ ଥିଲା। ତାପରେ ଆସିଲୁ ମୈସୂର ପ୍ୟାଲେସ୍ରେ ଗୋଟେ ସୁଟିଂ ହେଲା। ମୈସୂର ପ୍ୟାଲେସ୍ ବାହାରେ ଏ ଯେଉଁ ସେଠି କ'ଣ ହୁଏ, ସକାଳୁ ପାରା ସବୁକୁ ସେମାନେ ସେଠି ଦାନା ଦିଅନ୍ତି। ମୁଁ ଯେତେବେଳେ ପଶିଲି, ସାର୍ କହିଲେ, ତମେ ଭିତରେ ପଶିଯିବ, ପଶିକି ହାତ ଏମିତି କରିବ, ଯେଉଁ ପାରା ସବୁ ଉଡ଼ିଯାଆନ୍ତି, ଯେଉଁ ଏତେ ସୁନ୍ଦର ସେ ସିନ୍ ଯେଉଁ କ୍ରିଏଟ୍ ହେଇଛି, ଆପଣ ଦେଖିଲେ ଆପଣଙ୍କୁ ବିଲିଭ୍ ହେବନି ଯେ ଏତେ ସୁନ୍ଦର ସିନ୍ ସବୁ ଅଛି।
ଓ ମଜନୁ, ଓ ମଜନୁ ଓଏ, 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 ତୋର ରୋମିଓ ଷ୍ଟାଇଲ ମୋର ଲିପ୍ସ ରେ ଦିଏ ସ୍ମାଇଲ, ତୋର ରୋମିଓ ଷ୍ଟାଇଲ ମୋର ଲିପ୍ସ ରେ ଦିଏ ସ୍ମାଇଲ, ରସିଗଲି ଆଜି ରସିଗଲି ହାୟ।
ଏଇ ଯାଇଥିଲୁ ଆମେ, ସେଇଟା ରମ୍ଭାରେ ସୁଟିଂ ଚାଲିଥିଲା। ତ ଜଷ୍ଟ ଆମେ ସେ ରମ୍ଭାରେ ସେ ଗୋଟେ ଟ୍ରାକ୍ ଯାଇଛି ପାଣି, ସେ ଇଏରେ ବୋଟ୍ରେ ଆମେ ପାଣିରେ ଚାଲିଲୁ ଲାଷ୍ଟ ମାନେ ସେ ଗୀତର ଏଣ୍ଡରେ। ତ ଚାଲିଥିଲା ଏମିତି ଗୀତ ସରିଲା, ଠିକ୍ ସନ୍ଧ୍ୟା ହେଇ ଆସିଥିଲା। ବୋଟ୍ରେ ଆମେ କ'ଣ କଲୁ, ଯେତେବେଳେ ଗୋଟେ ପୁରା ଖୋଲିକି ଯାହା କରିବାର ଅଛି କର, ଯେତେବେଳେ ଆମକୁ କୋରିଓଗ୍ରାଫର କହିଲେ, ଆମେ କଲା ବେଳକୁ ଠିକ୍ ହିରୋଇନ୍ ଅନବାଲାନ୍ସ ହେଇକି ସେ ପଡ଼ିଯାଉଥିଲେ। ଠିକ୍ ମୋର କେମିତି ଗୋଟେ ମାଇଣ୍ଡ ହେଲା, ମୁଁ ତା ହାତଟା ଧରିଦେଲି। ହାତ ଧରିକି ମୋ ଗୋଡ଼ ଛନ୍ଦି ହେଇଗଲା। ତ ଏମିତି ହେଲା। ବାକି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଠିକ୍ ହେଲୁ, ସୁଟିଂ ସରିଲା, ବହୁତ ସୁନ୍ଦର।